आज ही डाउनलोड करें और अपने पसंदीदा शोज का आनंद लें।
ମାନେ ମୋତେ ନିଦ ଲାଗିଲାଣି।
ହଁ, ଆଉ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ସଜାଡ଼ି ଦେଉଛି। ଅଙ୍କୁଶ ବାବୁଙ୍କ SMS। ଏ ଯେ ଟିକେ ଶୁଣନ୍ତୁ।
କ'ଣ ହେଲା?
ଏଇ ଡକୁମେଣ୍ଟ ଦେଖନ୍ତୁ।
ଇଏ ତ ଗୋଟେ ଟେଣ୍ଡର କୋଟେସନ୍। ଆଉ ରଞ୍ଜିତ ମହାନ୍ତିର କୋଟେସନ୍ ତମକୁ କିଏ ପଠେଇଛି?
ଅଙ୍କୁଶ ଚୌଧୁରୀ। ସେଦିନ ରେଷ୍ଟୁରାଣ୍ଟରେ।
ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ଆମେ ରଞ୍ଜିତ ମହାନ୍ତିକୁ କେମିତି ବିଟ୍ କରିବା। ସେଇଥିପାଇଁ ଆମକୁ ଜାଣିବାକୁ ହେବ ଯେ ରଞ୍ଜିତ ମହାନ୍ତି ପ୍ରୋଜେକ୍ଟ ପାଇବା ପାଇଁ କେତେ ପ୍ରାଇସ୍ କୋଟ୍ କରୁଛି। ଭାବୁଛି ମୁଁ ଗୋଟେ କାମ କରିବି, ରଞ୍ଜିତ ପ୍ରୋଜେକ୍ଟ ପାଇବା ପାଇଁ କେତେ ପ୍ରାଇସ୍ କୋଟେସନ୍ କରୁଛନ୍ତି, ସେଇ ପ୍ରାଇସ୍ ମୁଁ ଯେମିତି ବି ହଉ ତାଙ୍କ ଅଫିସରୁ ନେଇ ଆସିବି।
ଏ କୋଟେସନକୁ ରଞ୍ଜିତ ମହାନ୍ତି ଅଫିସରୁ ସିକ୍ରେଟଲି ସେ ମୋତେ ପଠେଇଛନ୍ତି।
ମାନେ ଇଏ ତ 50 କୋଟିର ଟେଣ୍ଡର। ଏଇ ଟେଣ୍ଡର ଯଦି ଆମକୁ ମିଳିଯାଏ ନା, ତାହେଲେ ଆମର ଫ୍ୟୁଚର ପୁରା ସେଟ୍।
ହଁ, କିନ୍ତୁ ଆମ କୋଟେସନରେ ଆମକୁ ପ୍ରାଇସ୍ କମ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଫାଇଟ୍ ଜିତିପାରିବା ଆଉ ଟେଣ୍ଡର ଆମକୁ ହିଁ ମିଳିବ।
ମୁଁ କରିପାରିବି। ମୁଁ ଏ ଟେଣ୍ଡରକୁ 49 କ୍ରୋର୍ସ ଆଉ 90 ଲାକ୍ସରେ ଆପ୍ଲାଏ କରିବି। ଡନ୍।
ତାହେଲେ ଆମେ ଲେଟ୍ କ'ଣ ପାଇଁ କରିବା? ଆମେ କାଲି ସକାଳେ ହିଁ ସବୁ ଡକୁମେଣ୍ଟ ସବମିଟ୍ କରିଦେବା।
ଏକ୍ଜାକ୍ଟଲି। ମୁଁ ଆଜି ରାତିରେ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରିଦେଉଛି। ଓକେ।
କ'ଣ ହେଲା ଯେ?
ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆମେମାନେ ଯେତେବେଳେ ଯାଇକି ରାଘବର ଚେମ୍ବର ବାହାରେ ଯାଇ ପହଞ୍ଚିଲୁ, ସେତେବେଳେ ମୋତେ ଏମିତି କାହିଁକି ଲାଗିଲା ଯେ ସେ ଜାଗାରେ ରାଘବ ଆଉ ଦିଶା ଛଡ଼ା ଆଉ ଜଣେ କିଏ ବି ଥିଲା। କିନ୍ତୁ ଆମେ ଯେତେବେଳେ ସେ ଚେମ୍ବର ଭିତରକୁ ଗଲୁ, ସିଏ ବୋଧେ ସେ ଜାଗାରୁ ଖସିଗଲା।
କିଏ ସେ?
ମୁଁ ସିଓର ତ ନୁହେଁ, କିନ୍ତୁ ମୋତେ ଏମିତି କାହିଁକି ଲାଗିଲା ଯେ ମୁଁ ସେ ଜାଗାରେ ଅଙ୍କୁଶ ଚୌଧୁରୀକୁ ଦେଖିଲି। ଏବାରେ ଏଇଟା ସେମାନଙ୍କ ଗୋଟେ ଚାଲ, ଆଉ ମେ ବି ଅଙ୍କୁଶ ଚୌଧୁରୀ ସେମାନଙ୍କ ସାଙ୍ଗରେ ଇନଭଲ୍ଭ ଅଛି।
ତାହେଲେ ତ ଇଏ ବହୁତ ସିରିୟସ୍ କଥା।
ହୁଁ, ସିରିୟସ୍ ତ କଥା। ମୁଁ ଗୋଟେ କାମ କରୁଛି, ଆଗ ମୁଁ ଏ କଥା ପତା ଲଗାଉଛି ଯେ ଅଙ୍କୁଶ ଚୌଧୁରୀ ସେମାନଙ୍କ ସାଙ୍ଗରେ ମିଶିକି ଅଛି କି ନାହିଁ।
ଏ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ତା ପାଖରୁ ସବୁ ସତ ଆଦାୟ କରିଦେବି ଆଉ ସେ ଜାଣି ବି ପାରିବନି। ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ତ?
ମୋର ମୋ ନିଜ ଅପେକ୍ଷା ତମ ଉପରେ ବେଶୀ ବିଶ୍ୱାସ ଅଛି ମାନି। କାଲିଠାରୁ ଅପରେସନ୍ ଷ୍ଟାର୍ଟ କରିଦିଅ।